ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଏକ ସୁନ୍ଦର ଗପ କହିବି, ଯେଉଁ ଗପଟିର ନାଁ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆମେ ଗପ ଶୁଣିବା। ଗପ ଶୁଣିବା ପରେ କମେଣ୍ଟ ବକ୍ସରେ ମୋତେ ଜଣେଇବ ଯେ ତୁମେ ଏ ଗପରୁ କ'ଣ ଶିଖିଲ। ଆମେ ଏବେ ଗପ ଆରମ୍ଭ କରିବା। ଏକ ନଦୀରେ ଦୁଇଟି କଇଁଚ ରହୁଥିଲେ। କଇଁଚ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ନଦୀ ଭିତରେ ବୁଲୁ ବୁଲୁ ସେମାନେ ଖାଦ୍ୟ ଖୋଜି ଖୋଜି ଆସି କୂଳରେ ଥରେ ପହଞ୍ଚିଗଲେ। ଠିକ୍ ସେଇ ସମୟରେ ଜଣେ ଧୀବର ମାଛ ଧରୁଥିଲା, ଜାଲ ପକାଉଥିଲା। ଜାଲ ପକାଉଥିଲା ସମୟରେ ତାର ଗୋଟେ ବି ମାଛ ପଡ଼ୁନଥିଲା। ସେ ମନେ ମନେ ଭାବିଲା, ଏଇଥର ଶେଷ ଥର ପାଇଁ ମୁଁ ଜାଲ ପକାଇବି। ଯଦି ମୋ ଜାଲରେ ମାଛ ନ ପଡ଼ନ୍ତି, ତେବେ ମୁଁ ଏଠାରୁ ଚାଲିଯିବି। କଇଁଚର ସ୍ତ୍ରୀ କଇଁଚକୁ ପଚାରିଲା, ଆଜି କ'ଣ ଖାଦ୍ୟ କିଛି ଆମକୁ ମିଳିବ ନାହିଁ କି? ଆମେ କ'ଣ ଆଜି ଉପବାସ ରହିବା? କଇଁଚ କହିଲା, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ଦୟାଳୁ, ସେ ସବୁକିଛି କରିପାରନ୍ତି। ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ଆମକୁ ନିଶ୍ଚୟ ଖାଦ୍ୟ ମିଳିବ। କଇଁଚ ଆଉ ତାର ସ୍ତ୍ରୀ ଦୁଇ ଜଣ ଯାକ ମହା ଆନନ୍ଦରେ ବୁଲୁଥିଲା ବେଳେ, ଖାଦ୍ୟ ଖୋଜୁଥିବା ବେଳେ ତାଙ୍କ ଉପରେ ଜାଲ ପଡ଼ିଗଲା। ଏଇଥର ଜାଲରେ କଇଁଚ ଦୁଇଟିକୁ ଦେଖି ଧୀବର ଖୁସିରେ ଆନନ୍ଦରେ ଅଧୀର ହୋଇଗଲା ଏବଂ ସେ କଇଁଚ ଦୁଇଟିକୁ ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ଜାଲ ଧୋଇ ବାହାରିଲା ଘରକୁ, ମନ ଖୁସିରେ ଯେ ଆଜି କଇଁଚ ତରକାରୀ ଟିକେ ହେବ। ବାଟରେ କଇଁଚର ସ୍ତ୍ରୀ କଇଁଚକୁ ପଚାରିଲା, ଦେଖ, ତମ ଭଗବାନ ଆମକୁ ରକ୍ଷା କରିବେ ନା? ଖାଦ୍ୟ ତ ମିଳିଲା ନାହିଁ, କିନ୍ତୁ ଆଜି ବୋଧେ ଆମେ ଆଉ କାହାର ଖାଦ୍ୟ ହେଇଯିବା। ପୁରୁଷ କଇଁଚଟି କହିଲା, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବେ। କିଛି ସମୟ ପରେ ସେମାନେ ଯାଇ ପହଞ୍ଚିଲେ ଧୀବରର ଘରେ। ଧୀବର ତା ସ୍ତ୍ରୀକୁ ସେଇ କଇଁଚ ଦୁଇଟିକୁ ଦେଇ କହିଲା, ତମେ ଏ କଇଁଚ ଦୁଇଟିକୁ ତରକାରୀ କରି ରଖିଥିବ, ମୁଁ ଯାଉଛି ଗାଧେଇକି ନଈରୁ ଆସୁଛି। ଧୀବର ଗାଧୋଇବା ପାଇଁ ଚାଲିଗଲା। ଧୀବରର ସ୍ତ୍ରୀ କଇଁଚ ଦୁଇଟିକୁ ଏକ ବଡ଼ ହାଣ୍ଡିରେ ରଖିଲା। ସେ ବଡ଼ ହାଣ୍ଡିରେ ପାଣି ଭରିଲା। ସେତେବେଳେ କଇଁଚର ସ୍ତ୍ରୀ ପଚାରିଲା, ସ୍ୱାମୀ, ତମେ ପରା କହୁଥିଲ ତୁମ ଭଗବାନ ଆମକୁ କାଳେ ରକ୍ଷା କରିବେ, ଆଉ କେବେ ରକ୍ଷା କରିବେ? ଏବେ ପରା ସେ ଆମକୁ ପାଣି ଭିତରେ ରଖିଲାଣି। ଏବେ ସେ ଚୁଲାରେ ବସେଇବ, ପୁଣି ଚୁଲି ଜାଳିବ, ପାଣି ଗରମ ହେବ, ଆମେ ସିଝିଯିବା ଆଉ ମରିଯିବା। ସେତେବେଳେ ବି ସ୍ୱାମୀ କଇଁଚଟି କହିଲା, ତମେ ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଭଗବାନ ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ। ସେ ଦୁଇ ଜଣ ଭଗବାନଙ୍କର ନାମ ଜପ କରିବାକୁ ଲାଗିଲେ। କିଛି ସମୟ ପରେ ଧୀବରର ସ୍ତ୍ରୀ କିଛି କୁଟା ଆଣି ଚୁଲି ପାଖରେ ରଖିଲା। ଦିଆସିଲି ଆଣିବା ପାଇଁ ପୁଣି ଘର ଭିତରକୁ ଚାଲିଗଲା। କଇଁଚର ସ୍ତ୍ରୀ ପୁଣି ପଚାରିଲା, ସ୍ୱାମୀ, ତମ ଭଗବାନ ଆଉ ଆମକୁ କେବେ ରକ୍ଷା କରିବେ? କ'ଣ ଆମେ ମରିଗଲା ପରେ ଆମକୁ ରକ୍ଷା କରିବେ? ସେ ତ ଏବେ ଦିଆସିଲି ଆଣିବା ପାଇଁ ଗଲେଣି। ଦିଆସିଲି ଆଣିଲେ କୁଟାରେ ନିଆଁ ଲଗେଇବେ, ନିଆଁ ଜଳିବ, ଆଉ ସିଝିଲେ ତ ଆମେ ମରିଯିବା। ଆଉ କେତେବେଳେ ତମ ଭଗବାନ ଆମକୁ ରକ୍ଷା କରିବେ? ପୁରୁଷ କଇଁଚଟି କହିଲା, ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ। ଭଗବାନ ଦୟାଳୁ, ସେ ନିର୍ଦ୍ଦୟ ନୁହନ୍ତି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ପୁଣି ଦୁଇ ଜଣ ଭଗବାନଙ୍କୁ ଡାକିବାକୁ ଲାଗିଲେ, ତାଙ୍କର ନାମ ଜପ କଲେ। କିଛି ସମୟ ପରେ ଧୀବରର ସ୍ତ୍ରୀ ଆସିଲା। ଧୀବରର ସ୍ତ୍ରୀ ଆସି ଦିଆସିଲି ଲଗେଇ କୁଟା ନିଆଁ ଲଗେଇଲା, ଚୁଲି ଭିତରେ ନିଆଁ ଭରିଲା, ନିଆଁ ଜଳିଲା, ପାଣି ଧୀରେ ଧୀରେ ଉଷୁମ ହେବାକୁ ଲାଗିଲା। ସେତେବେଳେ କଇଁଚର ସ୍ତ୍ରୀ କଇଁଚକୁ ପଚାରିଲା, ଆଉ କେତେବେଳେ ତୁମ ପ୍ରଭୁ ଆମକୁ ରକ୍ଷା କରିବେ? ଆଉ ଆଜି ଆମର ବଞ୍ଚିବାର ରାହା ନାହିଁ, ଆମେ ନିଶ୍ଚିତ ଭାବରେ ଆଜି ମରିଯିବା। ଠିକ୍ ଏତିକି ବେଳେ କ'ଣ ହେଲା ନା, ଧୀବରର ଏକ ଗାଈ ଖୁଣ୍ଟରୁ ପଘା ଛିଡ଼େଇ ସେ ପଡ଼ୋଶୀର କ୍ଷେତକୁ ଚାଲିଗଲା। ସେଠାରେ ପଡ଼ୋଶୀର କ୍ଷେତରେ ସେ କ୍ଷେତ ନଷ୍ଟ କରିବାକୁ ଲାଗିଲା। ସେହି ସମୟରେ ପଡ଼ୋଶୀ ଜଣକ ଚିତ୍କାର କଲା, ପାଟି କଲା, କାହା ଗାଈ ଇଏ ଆସିକି ଆମ ବାଡ଼ିରେ ପଶିଛି? ଠିକ୍ ସେତିକି ବେଳେ ଧୀବରର ସ୍ତ୍ରୀ ସଙ୍ଗେ ସଙ୍ଗେ ଏଇ ନିଆଁକୁ ଛାଡ଼ି ସେ ଗାଈ ଖୋଜିବାକୁ ଚାଲିଗଲା। ଗାଈ ପାଖରେ ଯାଇ ପହଞ୍ଚିଲା କ୍ଷଣି ଗାଈ ଏ ବାଡ଼ିରୁ ସେ ବାଡ଼ି, ସେ କ୍ଷେତରୁ ଏ କ୍ଷେତ ଏମିତି ଧାଇଁବାକୁ ଲାଗିଲା। ତେଣୁ ଧୀବରର ସ୍ତ୍ରୀ ଗାଈକୁ ଧରିବା ପାଇଁ ଚେଷ୍ଟା କରି ଚାଲିଲା। ଏପଟେ ନିଆଁଟି ଜଳି ଜଳି ଆସି ଯେଉଁ କୁଟା ଗୁଚ୍ଛାଟି ପଡ଼ିଥିଲା, ସେ କୁଟା ଗୁଚ୍ଛାରେ ନିଆଁ ଲାଗିଗଲା। ନିଆଁ ଲାଗିଯିବା ପରେ ନିଆଁ ହୁତୁ ହୁତୁ ହେଇ ଜଳିଲା। ଶେଷରେ ଧୀବରର ଘରେ ନିଆଁ ଲାଗିଗଲା। ନିଆଁ ଜଳିଲା। ନିଆଁ ଜଳିଲା ପରେ ସମସ୍ତେ ଦେଖିଲେ ଘର ଜଳିଲାଣି। ଗାଁର ସମସ୍ତ ଲୋକମାନେ ଆସି ନିଆଁ ଲିଭେଇବାକୁ ଚେଷ୍ଟା କଲେ। ନିଆଁ ଲିଭେଇବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଲୋକ ଆସି ଦେଖିଲା ଯେ ଚୁଲି ଉପରେ ହାଣ୍ଡିରେ କିଛି ପାଣି ଅଛି। ତେଣୁ ନିଆଁ ଲିଭେଇବା ପାଇଁ ସେ ପାଣିଟିକୁ ଧରି ଜୋର କରି ସେ ଛାଟିଦେଲା ସେଇ ନିଆଁ ଉପରକୁ।
ସେ ଘରର ସେପଟରେ ଥିଲା ଏକ ପଙ୍କ ପୋଖରୀ। କଇଁଚ ଦୁଇଟି ଯାଇ ସେଇ ପଙ୍କ ପୋଖରୀରେ ପଡ଼ିଲେ। ସେତେବେଳେ ପର୍ଯ୍ୟନ୍ତ ସେମାନେ ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ହିଁ ରଖିଥିଲେ ଏବଂ ଭଗବାନଙ୍କର ନାମ ଜପ କରୁଥିଲେ। ସେ ଯେତେବେଳେ ସେଇ ପୋଖରୀରେ ଯାଇ ପଡ଼ିଲେ, କିଛି ସମୟ ପରେ ସେମାନେ ପ୍ରକୃତିସ୍ଥ ହେଲେ ଏବଂ କଇଁଚଟି ତା ସ୍ତ୍ରୀକୁ କହିଲା, ଦେଖିଲ ନା, ଭଗବାନ ଦୟାଳୁ, ଭଗବାନ ନିର୍ଦ୍ଦୟ ନୁହନ୍ତି, ସେ ସମସ୍ତଙ୍କର ଦୁଃଖ ଶୁଣନ୍ତି। ଦେଖିଲ କେମିତି ଭାବରେ ଆମେ ବଞ୍ଚିଲେ। ଆମେ ବଞ୍ଚିବାର କ'ଣ ସତରେ କୌଣସି ରାହା ଥିଲା? ଆମେ ବଞ୍ଚି ପାରିଥାନ୍ତେ? ଭଗବାନ ନ ଚାହିଁଲେ କ'ଣ କିଛି ହୁଏ? ପିଲାମାନେ, ତମେ ସବୁବେଳେ ଯେକୌଣସି କାର୍ଯ୍ୟ କରିବ, ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଈଶ୍ୱର ନିଶ୍ଚୟ ତୁମର ଡାକ ଶୁଣିବେ। ଧନ୍ୟବାଦ।